ନୂଆପଡ଼ା ଜିଲ୍ଲାର ଖଡ଼ିଆଳରେ ନିର୍ବାଚନ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭି.କେ. ପାଣ୍ଡିୟାନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହ ବିରୋଧୀଙ୍କୁ କଲେ ଟାର୍ଗେଟ। ଆଜି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ଖଡ଼ିଆଳଠାରେ ପହଞ୍ଚି ଏକ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ ଏବଂ ଖଡ଼ିଆଳ ବିଧାନସଭା ପ୍ରାର୍ଥୀ ଅଧିରାଜ ମୋହନ ପାଣିଗ୍ରାହୀଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅପିଲ କରିଥିଲେ ନବୀନ। ନବୀନ ସରକାର ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ସଂକଳ୍ପବଦ୍ଧ। ଓଡ଼ିଶାର ବିକାଶ ଧାରାରେ ମିଶନ ଶକ୍ତି ମାମାନେ ସ୍ୱାବଲମ୍ବୀ ହୋଇ ନୂଆ ପରିଚୟ ସୃଷ୍ଟି କରିଛନ୍ତି। ଛାତ୍ରଛାତ୍ରୀମାନେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜ ପ୍ରତିଭାକୁ ଲୋକଲୋଚନକୁ ଆଣିପାରିଛନ୍ତି। କଳା, ସାହିତ୍ୟ ଓ ସଂସ୍କୃତି ଦିଗରେ ଓଡ଼ିଶାର ପ୍ରଗତି ହୋଇପାରିଛି। ଓଡ଼ିଶାର ପ୍ରତ୍ୟେକ ନାଗରିକଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ସୁଫଳ ପ୍ରଦାନ କରିପାରିଛି। 5ଟି ଅଧୀନସ୍ଥ ପ୍ରତ୍ୟେକ ବିଦ୍ୟାଳୟ କଲେଜ ରୂପାନ୍ତରିତ ହୋଇପାରିଛି। କୃଷକଙ୍କ ପାଇଁ କାଳିଆ ଯୋଜନା ସଫଳ ହୋଇପାରିଛି। ଓଡ଼ିଶାବାସୀଙ୍କ ହିତ ସାଧନା ପାଇଁ ସରକାର ସଂକଳ୍ପବଦ୍ଧ। ସେଥିପାଇଁ ଆପଣମାନେ ଗୋଟିଏ ଶଙ୍ଖ ବିଧାୟକ ପାଇଁ ଏବଂ ଆଉ ଗୋଟିଏ ଶଙ୍ଖ ସାଂସଦ ପାଇଁ ଏଭଳି ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣଙ୍କୁ ଆହ୍ୱାନ କରିଛନ୍ତି। ସେପଟେ ବିରୋଧୀ ବିଜେପିକୁ ଭି.କେ. ପାଣ୍ଡିୟାନ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ବିଜେପି କେବଳ କଥା କହେ, କାମ କରିପାରେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି, କାମ ବେଶୀ କରନ୍ତି। ସେହିଭଳି ବିରୋଧୀ ବିଜେପି ପାଖରେ ମୁଖ୍ୟମନ୍ତ୍ରୀ ପଦବୀରେ ଆସନ୍ନ ହେବା ପାଇଁ ତାଙ୍କ ପାଖରେ ସେହିଭଳି ନେତା ନାହାନ୍ତି। ଜଗନ୍ନାଥ ଧାମର ରୂପାନ୍ତରିତ ହୋଇଛି, ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିରର ରୂପାନ୍ତରିତ ହୋଇଛି। ସେହିଭଳି ଓଡ଼ିଶାର କଳା, ସାହିତ୍ୟ, ମନ୍ଦିର, ମସଜିଦ୍ ଏବଂ ଚର୍ଚ୍ଚ, ଧର୍ମପୀଠର ଉନ୍ନତି ହୋଇଛି। ଲକ୍ଷ୍ମୀ ବସ୍ ଯୋଜନା ଚାଲିଛି, କାଳିଆ ଯୋଜନା ଚାଲିଛି। ଆଗକୁ ଆହୁରି ଭଲ ଭଲ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେବ। ଏସବୁ ଯୋଜନାକୁ ବିରୋଧୀ ବିଜେପି ବନ୍ଦ କରିବାକୁ ଚାହୁଁଛି। ଆଗାମୀ ଦିନରେ ଖଡ଼ିଆଳ, କଳାହାଣ୍ଡି 7 ଗୋଟି ବିଧାନସଭା ଓ ଲୋକସଭାରେ ବିଜୁ ଜନତା ଦଳ ବିଜୟୀ ସୁନିଶ୍ଚିତ ବୋଲି ପ୍ରାର୍ଥୀମାନେ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମଞ୍ଚରେ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ, ଖଡ଼ିଆଳ ବିଧାୟକ ପ୍ରାର୍ଥୀ ଅଧିରାଜ ମୋହନ ପାଣିଗ୍ରାହୀ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଖ୍ୟମନ୍ତ୍ରୀ ଆସିବା ଦ୍ୱାରା ଆମର କର୍ମୀ ମହଲରେ ଉତ୍ସାହ ଖେଳିଯାଇଛି। ସମସ୍ତେ ଆଜି ଶପଥ ନେଇଛନ୍ତି, ସଂକଳ୍ପ ନେଇଛନ୍ତି, ଆମେ ବିଜୁ ଜନତା ଦଳ ପାଇଁ କାମ କରିବୁ, ନବୀନ ପଟ୍ଟନାୟକ ପାଇଁ କାମ କରିବୁ, କଳାହାଣ୍ଡି ଅବିଭକ୍ତ କଳାହାଣ୍ଡି ଜିଲ୍ଲାର 7+1 କରିବୁ, ଏଠି ଡବଲ ଶଙ୍ଖ ବଜେଇବୁ। ଆଉ ଲୋକଙ୍କ ଯୋଜନା ଘରେ ପହଞ୍ଚିଛି, ଲୋକ ଉପଲବ୍ଧି କରିସାରିଛନ୍ତି, ଲୋକ ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି।
ଓଡ଼ିଶାର ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିକାଶ ପୁରୁଷ, ସଙ୍ଗେ ସଙ୍ଗେ ଭି.କେ. ପାଣ୍ଡିୟାନ ସାର୍ ଆସିକରି ଯେଉଁ ପ୍ରକାର ଉତ୍ସାହ ବର୍ଦ୍ଧନ କରିଛନ୍ତି, କାର୍ଯ୍ୟକର୍ତ୍ତାଙ୍କୁ ଯାହା ଉତ୍ସାହ ଦେଇଛନ୍ ଆଉ ଯାହା ଉତ୍ସାହ ଆପଣମାନେ ଦେଖିପାରୁଛନ୍, 30,000ରୁ ଉର୍ଦ୍ଧ୍ୱ ଲୋକମାନେ ଆସିକରି ଆଜି ସଭାକୁ ସଫଳ କରିଛନ୍ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଆସନ୍ତା 13 ତାରିଖ ଦିନ ନୂଆପଡ଼ାରେ ଯେଉଁ ବିକାଶ ହେଇଛି 25 ବର୍ଷ ଭିତରେ, ନିଶ୍ଚିତ ଭାବେ 13 ତାରିଖ ଦିନ ଡବଲ ଯୋଡ଼ିରେ ଭୋଟ ଦେଇକରି ବିକାଶକୁ, ନବୀନ ପଟ୍ଟନାୟକଙ୍କ ବିକାଶକୁ ସମ୍ମାନ ଦେବେ, ଏହା ମୋର ପୂର୍ଣ୍ଣ ବିଶ୍ୱାସ।
ଆଶା କେତେ ବିଶ୍ୱାସ ନେଇଛନ୍ତି ଏଥର ବିଜୟ
ଆଜି ଏଇ ନିର୍ବାଚନୀ ସଭା, ଖଡ଼ିଆଳଠାରେ ଆୟୋଜନ ହୋଇଥିବା ଆଜି ନିର୍ବାଚନୀ ସଭା ପ୍ରମାଣିତ କରିଛି ଯେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଲୋକ ଆଜି 40,000ରୁ ଉର୍ଦ୍ଧ୍ୱ ଲୋକ ଆସିକି ଯେଉଁ ପହଞ୍ଚିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇକରି ଯାଇଛନ୍ତି ଯେ ଏଠି ସାଂସଦ ଏବଂ ବିଧାୟକ ପ୍ରାର୍ଥୀକୁ ବିପୁଳ ସଂଖ୍ୟାରେ ଜିତେଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଓଡ଼ିଶାର ଦାୟିତ୍ୱ ଦେବାର ଆଜି ଲୋକ ସଂକଳ୍ପ କରିକରି ଯାଇଛନ୍ତି। ମୋର ଆଶା ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଦାୟିତ୍ୱ ନେବାର ସଙ୍ଗେ ସଙ୍ଗେ ସାରା ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହିସାବରେ ପରିଗଣିତ ହେବେ ଏବଂ ଖରିଆର ଅଞ୍ଚଳର ଯେଉଁ ଅଧୁରା ସ୍ୱପ୍ନ ଅଛି, ଆମେ ଦୁଇ ଜଣ ସାଂସଦ ଏବଂ ବିଧାୟକ ତାକୁ ଆଗାମୀ ଦିନରେ ପୁରା କରିବୁ। ଲୋକଙ୍କ ନିଷ୍ପତ୍ତି ନିଶ୍ଚିତ ରୂପରେ ଆମର ଉପରେ ଅଛି। ଏବଂ ଆଜି ଯେଉଁ ବିଜୁ ଜନତା ଦଳ ପ୍ରତି ଭଲ ପାଇବାଟା ଆପଣ ଦେଖିଲେ, ଏତେ ବଡ଼ ରୁଦ୍ର ତାପରେ 45 ଡିଗ୍ରୀର ଖରାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବା ପାଇଁ ଆଜି ଯେଉଁ 40,000 ଉର୍ଦ୍ଧ୍ୱ ଲୋକ ଖରିଆର, ବଡ଼େଲ, ସିନାପାଲିରୁ ଆସିକରି ପହଞ୍ଚିଥିଲେ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭରସା ଅଛି। ସେଥିପାଇଁ ଏଠି ଉଭୟ ଯୋଡ଼ି ଶଙ୍ଖ ବାଜିବ ଏବଂ ଏଠି ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ବିପୁଳ ସଂଖ୍ୟାରେ ଆମେ ଜୟଯୁକ୍ତ ହେବୁ।